ରାଜ୍ୟରେ ଭାରତୀୟ ଜନତା ପାର୍ଟି ବର୍ଷେ ପୂର୍ତ୍ତି ଅବସରରେ ତାର ସଫଳତା ଏବଂ ଉପଲବ୍ଧିକୁ ବର୍ତ୍ତମାନ ଲୋକଙ୍କ ନିକଟରେ ପହଞ୍ଚିବାକୁ ଚେଷ୍ଟା କରୁଛି। କିନ୍ତୁ ଏବେ ରାଜ୍ୟରେ ଯେଉଁ ପ୍ରକାର ସବୁ ଘଟଣା ଘଟିଯାଉଛି, ବିରୋଧୀମାନଙ୍କୁ ସୁଯୋଗ ମିଳୁଛି ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରିବା ପାଇଁ। ସେ ପାଣି ଦୂଷିତ ବଳରେ ଡାଇରିଆ କଥା କୁହନ୍ତୁ, ମଦ ମୃତ୍ୟୁ କଥା କୁହନ୍ତୁ କି ନାରୀ ଧର୍ଷଣ କଥା କୁହନ୍ତୁ କି ମହିଳା ବିରୋଧୀ ହିଂସା କଥା କୁହନ୍ତୁ, ଏସବୁକୁ ନେଇ ବର୍ତ୍ତମାନ ବିରୋଧୀ ସରକାରକୁ କାଠଗଡ଼ାରେ ଠିଆ କରାଉଛି। ବର୍ତ୍ତମାନ ରାଜ୍ୟରେ ଡାଇରିଆ ଯୋଗୁଁ 24 ଲୋକ ପ୍ରାଣ ହରାଇ ସାରିଲେଣି। ଗତକାଲି ଭୁବନେଶ୍ୱରରେ ମଦ ମୃତ୍ୟୁ ମଧ୍ୟ ହୋଇଛି, 2 ଜଣଙ୍କ ଜୀବନ ମଧ୍ୟ ଯାଇଛି। ଏବଂ ଗତକାଲି ମଧ୍ୟ ଗୋପାଳପୁର ବେଳାଭୂମିରେ ବୁଲିବାକୁ ଯାଉଥିବା ସମୟରେ ବା ଗୋପାଳପୁର ବିଚ୍ରେ ଥିବା ସମୟରେ ଗତକାଲି ଖବର ଆସିଥିଲା, ପ୍ରାୟ ଶେଷ ରଜ ଦିନ ଏକ ଛାତ୍ରୀକୁ, 20 ବର୍ଷ ଛାତ୍ରୀକୁ ଗଣଦୁଷ୍କର୍ମ କରାଯାଇଛି ଏବଂ କେନ୍ଦୁଝର ହରିଚନ୍ଦନପୁରରେ ଗୋଟେ ନାବାଳିକାକୁ ମଧ୍ୟ ଧର୍ଷଣ କରିକି ହତ୍ୟା କରାଯାଇଛି। ଏ କଥାକୁ ନେଇ ବର୍ତ୍ତମାନ ସାରା ରାଜ୍ୟ ହୁଲୁସ୍ତୁଲ ହେଉଛି। ବିରୋଧୀମାନେ ଏ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରୁଛନ୍ତି ଏବଂ ନବୀନ ପଟ୍ଟନାୟକ ମଧ୍ୟ ସ୍ୱର ଉତ୍ତୋଳନ କରିଛନ୍ତି ଏବଂ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ସରକାର ବର୍ତ୍ତମାନ ଏହା ଉପରେ କଠୋର ପଦକ୍ଷେପ ନିଅନ୍ତୁ। ଏ ଚାଲିଥିବା ସମୟରେ ଗତକାଲି ଜଗନ୍ନାଥ ମନ୍ଦିର ପୁରୀକୁ ନେଇ ଗୋଟିଏ ବଡ଼ ବୟାନ ଆସିଛି ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କର। ସିଏ ସରକାରକୁ ପୁରା କାଠଗଡ଼ାରେ ଠିଆ କରିଛନ୍ତି ଏବଂ ସରକାରକୁ ପ୍ରଶ୍ନ ଘେରରେ ଠିଆ କରିଛନ୍ତି ଏବଂ କେଉଁ ନା କେଉଁଠି ସେ ଏଇ ଗୋଟିଏ ବର୍ଷ ଭିତରେ ସରକାରଙ୍କ ଅପାରଗତାକୁ ବି ପଦାରେ ପକାଇଛନ୍ତି। ଯେଉଁ ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ ଜଗନ୍ନାଥ ମନ୍ଦିରର ବ୍ୟବସ୍ଥାକୁ ନେଇକି ରତ୍ନଭଣ୍ଡାର ଚାବି କିଏ ନେଇଗଲା ବୋଲି ପ୍ରଶ୍ନ ଉଠାଇଥିଲେ ଏବଂ ଦର୍ଶନକୁ ନେଇକି ଲୋକଙ୍କର ଯେଉଁ ଭିଡ଼ ଜମୁଥିଲା ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଲେ, ପରିକ୍ରମା ପ୍ରକଳ୍ପକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲେ ଏବଂ ତାହା ଆଜି ଗଜପତି ମହାରାଜ ଗୋଟିଏ ପ୍ରକାର ସ୍ପଷ୍ଟ କରିଛନ୍ତି ଯେ କ'ଣ ପାଇଁ ଦ୍ୱାର ବନ୍ଦ ଥିଲା ଏବଂ କ'ଣ କ'ଣ ସେତେବେଳେ ହୋଇଥିଲା ଏବଂ ଏବେ କ'ଣ କ'ଣ ସବୁ ଘଟୁଛି ଆଉ କ'ଣ ହୋଇପାରୁନାହିଁ, ଯାହା ବଳରେ ଜଗନ୍ନାଥ ମନ୍ଦିରରେ ବର୍ତ୍ତମାନ କିଛିଟା ବ୍ୟାଘାତ ସୃଷ୍ଟି ହେଉଛି। ଏ ବିଷୟ ଉପରେ ଗଜପତି ମହାରାଜ କହିଛନ୍ତି ଯେ ପରିକ୍ରମା ପ୍ରକଳ୍ପରେ ଆହୁରି କିଛି କାମ କରିବାର ଅଛି। ସରକାର ବଦଳିଲେ, ଏବେ ନୂଆ ସରକାର ଆସିଲେ, ଇତିମଧ୍ୟରେ ବର୍ଷେ ପୂରିଥିଲେ ବି ପ୍ରକଳ୍ପ କାମରେ କିଛି ଅଗ୍ରଗତି ହୋଇନାହିଁ। ଚାରି ଦ୍ୱାରକୁ କେହି ବି ବନ୍ଦ କରିନଥାନ୍ତେ। ପ୍ରକଳ୍ପ କାମ ଚାଲୁଥିବାରୁ ଏହାକୁ ବନ୍ଦ କରାଯାଇଥିଲା। ପ୍ରକଳ୍ପ କାମ ପରେ ଦ୍ୱାର ଖୋଲିଲା। ଦୁର୍ଭାଗ୍ୟର ବିଷୟ, ଦ୍ୱାର ଖୋଲିଥିଲେ ମଧ୍ୟ ଦର୍ଶନ ବ୍ୟବସ୍ଥାକୁ ଠିକ୍ କରାଯାଇପାରିନାହିଁ। କେଉଁ ଦ୍ୱାରରେ ଭକ୍ତ ପ୍ରବେଶ କରିବେ ଏବଂ କେଉଁ ଦ୍ୱାରରେ ବାହାରକୁ ବାହାରିବେ ତାହା ସ୍ଥିର ହୋଇନାହିଁ। କୋଭିଡ ପରେ ଭକ୍ତଙ୍କ ସଂଖ୍ୟା ବଢ଼ିଛି। ପୂର୍ବ ଭଳି ଶନିବାର କି ରବିବାର ଅବା ପର୍ବପର୍ବାଣୀରେ କେବଳ ଭିଡ଼ ହେଉନାହିଁ, ଏବେ ପ୍ରାୟ ସବୁଦିନ ଭକ୍ତଙ୍କ ଭିଡ଼ ଚାଲୁଛି। କିଛି ଦର୍ଶନ ବ୍ୟବସ୍ଥା ଏଯାଏଁ ଶୃଙ୍ଖଳିତ ହୋଇପାରିନାହିଁ, ଯାହାକୁ ନେଇ ସିଏ ଦୁଃଖ ପ୍ରକାଶ କରିଛନ୍ତି। ସେ ଏ କଥା କହିଲା ପରେ ସେ ଆହୁରି ମଧ୍ୟ କହିଛନ୍ତି ଯେ 9 ମାସ ବିତିଗଲା, ଏପର୍ଯ୍ୟନ୍ତ ପରିଚାଳନା କମିଟି ଗଠନ ହୋଇପାରିଲା ନାହିଁ। ତା କ'ଣ ପାଇଁ ହୋଇପାରୁନାହିଁ ଆମେ ବୁଝିପାରୁନାହିଁ। ସେଥିପାଇଁ ମଧ୍ୟ କିଛି କାମ କରିବାରେ ଅସୁବିଧା ବର୍ତ୍ତମାନ ଦେଖାଦେଉଛି। ଏ ବାବଦରେ ଗଜପତି ମହାରାଜ କହିଛନ୍ତି ଯେ ପରିଚାଳନା କମିଟି ଭାଙ୍ଗିବାର 9 ମାସ ପୁରିଗଲାଣି, ହେଲେ ସରକାର ଏଯାଏଁ ନୂଆ କମିଟି ଗଠନ କରିପାରିଲେ ନାହିଁ। ଏଭଳି ବିଳମ୍ବ ଇତିହାସରେ ପ୍ରଥମ। ସେ ଏକଥା କହିଲା ବେଳେ ମଧ୍ୟ ଆହୁରି କହିଛନ୍ତି ଯେ ପୂର୍ବରୁ ବିଳମ୍ବ ହୋଇଛି ସତ, କିନ୍ତୁ ଏତେ ବିଳମ୍ବ ହୋଇନାହିଁ। ତେଣୁ ଗଜପତି ମହାରାଜ ସରକାରକୁ ପ୍ରଶ୍ନ ଘରେ ଠିଆ କରିଛନ୍ତି, କାଠଗଡ଼ାରେ ଠିଆ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଯାଇଥିଲୁ ଦେଖା କରିବାକୁ, ସାକ୍ଷାତ କରିବାକୁ, ଆମେ ସବୁ ପ୍ରକାର ଜଣାଇଥିଲୁ ଏବଂ ସେଠି ମଧ୍ୟ ଆଲୋଚନା ହେଇଥିଲା, ଆଇନ ମନ୍ତ୍ରୀ ଉପସ୍ଥିତ ଥିଲେ ଯେ ଶୀଘ୍ର ଭାବରେ ପରିଚାଳନା କମିଟି ଗଠନ କରାଯାଉ ଏବଂ ଅନ୍ୟ ବିଷୟ ଉପରେ ମଧ୍ୟ ଆମେ ଆଲୋଚନା କରିଥିଲୁ। ଏବଂ ଏହି ପରିଚାଳନା କମିଟି ଗଠନ ନ ହେବା ଦ୍ୱାରା କେତେକ କାମ ମଧ୍ୟ ବାଧା ସୃଷ୍ଟି ହେଉଛି। ପ୍ରଥମ ହେଲା, ପୂର୍ଣ୍ଣାଙ୍ଗ ବଜେଟ୍ ଏପର୍ଯ୍ୟନ୍ତ ହୋଇପାରୁନାହିଁ। ରତ୍ନ ଭଣ୍ଡାର ଗଣତି ମଣତି ଉପରେ ମଧ୍ୟ ପ୍ରତିକ୍ରିୟା ହୋଇପାରୁନାହିଁ, କିଛି ନିଷ୍ପତ୍ତି ନିଆଯାଇପାରୁନାହିଁ। ଜମିଜମା ସମସ୍ୟା ରହିଛି ଏବଂ ଦୀଘାରେ ଯେଉଁ ଜଗନ୍ନାଥ ଧାମ କରାଯାଇ ତା ଉପରେ ମଧ୍ୟ କିଛି ନିଷ୍ପତ୍ତି ନିଆଯାଇପାରୁନାହିଁ। ଏପରି ଭାବରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ବର୍ତ୍ତମାନ ପଡ଼ୁଛି। ଏବଂ ଆଇନ ମନ୍ତ୍ରୀ ଯିଏ ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ସିଏ ମଧ୍ୟ ଏ ବିଷୟ ନେଇ ପୂର୍ବରୁ ମଧ୍ୟ କିଛି ବୟାନ ଦେଇଥିଲେ, ଆମେ ଆପଣଙ୍କ ଆଗରେ ରଖୁଛୁ। ସେ ପ୍ରଥମେ 29/4/2025ରେ କହିଥିଲେ ଯେ ଶ୍ରୀମନ୍ଦିର ପରିଚାଳନା କମିଟି ଏହି ସପ୍ତାହରେ ଗଠନ କରାଯିବ। ସେତେବେଳେ ସେ କହିଥିଲେ ଯେ ଶ୍ରୀମନ୍ଦିର ପରିଚାଳନା କମିଟି ଏହି ସପ୍ତାହରେ ଗଠନ କରାଯିବ ଏବଂ ତାପରେ ଠିକ୍ଠାକ୍ କାମ ଚାଲିବ। ଏବଂ ତାପରେ 25/5/2025 ସିଏ କହିଥିଲେ ଯେ ତା ବାବଦରେ ତର୍ଜମା କରାଯାଉଛି, କାହାକୁ ନିଆଯିବ, କ'ଣ କରାଯିବ, ସେ ବିସ୍ତୃତ ଭାବରେ ଆଲୋଚନା କରାଯାଉଛି। କିନ୍ତୁ ଏବେ ସେ କମିଟି ଅଛି, ଗଜପତି ମହାରାଜ ହେଉଛନ୍ତି ପରମାନେଣ୍ଟ ସଭାପତି ଏବଂ ସିଏ ତାଙ୍କର ଅଧିକାର ଅଛି, ସେମାନେ ମିଟିଂ ନେଇପାରିବେ ବା ମିଟିଂ କରିପାରିବେ। ଏକଥା ସେତେବେଳେ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ କହିଥିଲେ। କିନ୍ତୁ ବର୍ତ୍ତମାନ ଏ କଥାକୁ ଆଡ଼େଇ ସିଏ ବର୍ତ୍ତମାନ କୋର୍ଟର, ବର୍ତ୍ତମାନ ସିଏ କୋର୍ଟ କଥା କହୁଛନ୍ତି। ସେ କହୁଛନ୍ତି ଯେ ପରିଚାଳନା କମିଟିରେ କିଏ ରହିପାରିବେ, କିଏ ରହିପାରିବେ ନାହିଁ, ସେ ନେଇ କୋର୍ଟରେ ଜଣେ ସେବାୟତ ଚ୍ୟାଲେଞ୍ଜ କରିଛନ୍ତି ଏବଂ କୋର୍ଟରେ ନିଷ୍ପତ୍ତି ଯେହେତୁ ଚ୍ୟାଲେଞ୍ଜ କରିଛନ୍ତି, ତେଣୁ ଶୀଘ୍ର ଏହା ସମାଧାନ ହେଲେ ଆମେ ତାପରେ ନିଷ୍ପତ୍ତି ନେବୁ ଏବଂ ଶୀଘ୍ର କମିଟି ଗଠନ କରାଯିବ। ତେଣୁ ବର୍ତ୍ତମାନ ଗଜପତି ମହାରାଜ ଏକଥା ଯେଉଁ କହିଛନ୍ତି, ନିଶ୍ଚିତ ଭାବରେ ସରକାରଙ୍କ ଉପରେ ପ୍ରଶ୍ନ ଛିଡ଼ା ହେଉଛି। ଆଗକୁ ଜଣାପଡ଼ିବ ଏହା ଉପରେ କ'ଣ ନିଷ୍ପତ୍ତି ନିଆଯାଉଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।